Hello and welcome to the channel. This is a CBSE class 6 English lesson 6, The Chair. ତାକୁ ଆମେ ଓଡ଼ିଆରେ ବୁଝିବା ବର୍ତ୍ତମାନ। Mario was a boy who boasted about having many friends. ଦେଖନ୍ତୁ, ଏଠି ଆମେ ଯେଉଁ ଚାପ୍ଟର ବିଷୟରେ ପଢ଼ିବାକୁ ଯାଉଛେ, ତାର ନାଁ ହେଲା ଚେୟାର। ଚେୟାର ଅର୍ଥ କ'ଣ? ଚୌକି। ତେଣୁ ଚେୟାର ବିଷୟରେ ଏମିତି କ'ଣ କୁହାଯାଇଛି, ଏଠି ଆମକୁ ବୁଝିବାକୁ ପଡ଼ିବ। କ'ଣ କୁହାଯାଇପାରିବ? କ'ଣ ଏମିତି ଗୋଟେ ଷ୍ଟୋରି ହେଇପାରିବ ତା ବିଷୟରେ? ଦେଖ, ଏଠି କ'ଣ ହେଇଛି ଯେ ମାରିଓ ବୋଲି ଗୋଟେ ପିଲାଟେ ଅଛି, ଯିଏକି ବହୁତ ବଡ଼ ବଡ଼ କଥା ସେ କୁହେ ଆଉ ବହୁତ ଯେଉଁଟା କୁହାଯାଏ ବୋଷ୍ଟେଡ଼, ମାନେ ଫୁଟାଣି ମାରିବା, ମାନେ ବହୁତ ବଡ଼ କଥା ସବୁ କହିବା, ଅତ୍ୟଧିକ ବଢ଼େଇ ଚଢ଼େଇ କହିବା ଯେ ତା ପାଖରେ ବହୁତ ସାଙ୍ଗ ଅଛନ୍ତି। ହେଲା ତ? ତା ଭଳି ସାଙ୍ଗ ଆଉ କାହାର ନାହାନ୍ତି ଏତେ ସଂଖ୍ୟାରେ। ତ his grandfather bet him a fruit chaat. ତେଣୁ ତାରେ ତାର ଜଣେ ଜେଜେବାପା, ସିଏ ତାକୁ ଜଣେ ବେଟ୍ ଲଗେଇଲେ, ଚ୍ୟାଲେଞ୍ଜ କଲେ, ହେଲା, ଜିଦିବାଦ କହିପାରିବା, ସର୍ତ୍ତ ଲଗେଇବା କହିପାରିବା, ବୁଝିଲା ତ? ବେଟ୍ କରିବା। ତେଣୁ ଲଗେଇଲେ ଯେ ମୁଁ ତୋତେ ଗୋଟେ ଫ୍ରୁଟ୍ ଚାଟ୍ ଦେବି, that not all were true friends, ଯେ ତୋର ଯେତକ ସାଙ୍ଗ ଅଛନ୍ତି ବୋଲି ତୁ କହୁଛୁ, ସେଗୁଡ଼ା ସବୁ ତୋର ପ୍ରକୃତ ସାଙ୍ଗ ବା ବନ୍ଧୁ ତୋର ନୁହଁ, ବୁଝିଲା ତ? And gave him an invisible magic chair to test them. ତେଣୁ ମୁଁ କହୁଛି ଯେ ସମସ୍ତେ ତୋର ଭଲ ସାଙ୍ଗ ନୁହଁ, ହେଲା, ଏଇଟା ମାନିଯା। ଯଦି ତୁ କହୁଛୁ ଯେ ନାଇଁ, ତୋର ସମସ୍ତେ ଭଲ ସାଙ୍ଗ, ଯଦି ମୁଁ ଭୁଲ, ତାହେଲେ ମୁଁ ତୋତେ ଫ୍ରୁଟ୍ ଚାଟ୍ ଗୋଟେ ଦେବି ଆଉ, ବୁଝିଲା ତ? ଏବଂ ଏହା କହିକି ତାକୁ ଗୋଟେ ଦେଲେ କ'ଣଟେ ନା ଗୋଟେ ଇନଭିଜିବୁଲ୍ ମ୍ୟାଜିକ୍ ଚେୟାର, ଗୋଟେ ଅଦୃଶ୍ୟ, ଦେଖାଯାଉନଥିବା ଗୋଟେ ବହୁତ ହି ମ୍ୟାଜିକ୍ ଚୌକି ଗୋଟେ ତାକୁ ଦେଲେ ଯେ ତୁ ନେ, ୟାକୁ ତୁ ଟେଷ୍ଟ କରେ, ତୋର ସାଙ୍ଗ କେତେ ଅଛନ୍ତି, ପ୍ରକୃତରେ ସେମାନେ ସାଙ୍ଗ ନା ନାହିଁ, ତ ଗୋଟେ ଟେଷ୍ଟ କରିକି ଥରେ ଦେଖିଦେ। At school, Mario tried to sit on the chair but kept falling. କିନ୍ତୁ ସ୍କୁଲକୁ ଯେତେବେଳେ ସେ ତାକୁ ନେଇକି ଗଲା, ତାରି ଉପରେ ବସିବାକୁ ଚେଷ୍ଟା କଲା ସେ ଚେୟାର ଉପରେ, ହେଲା ତ, ସେ ବାରମ୍ବାର ପଡ଼ିଯାଉଥିଲା, ବସି ପାରୁନଥିଲା, କାରଣ ଚେୟାରଟା ଇନଭିଜିବୁଲ୍, ସେ ଜାଣିନଥିଲା ଚେୟାର କେଉଁଠି ଅଛି। And his classmates laughed. ଆଉ ତାର ଯେତକ ସବୁ କ୍ଲାସ୍ରେ ତାର ପଢ଼ିବା ବାଲା ଏକା ପ୍ରକାର ତାର ସବୁ ଥିଲେ, କ୍ଲାସ୍ର ସାଥୀ, ସହପାଠୀ, ସେମାନେ ସବୁ ହସୁଥିଲେ। ଇଏ ଯେତେ ଥର ପଢ଼ୁଥିଲା, ସେ ସେତେ ଥର ହସୁଥିଲେ, ତାଙ୍କୁ ମଜା ଲାଗୁଥିଲା। Finally he seemed to sit in mid air. ତେଣୁ ଶେଷରେ ତା ଏମିତି ଲାଗିଲା ଯେ ସେ ଆଉ ପଡ଼ିଲାନି। ଯେତେବେଳେ ଥରେ ବସିଲା, ଆଉ ପଡ଼ିଲା ନାହିଁ। ସତେ ଯେମିତି ସେ ପବନରେ ବସିଲା ଭଳିଆ ସେମିତି ତାକୁ ଲାଗିଲା, ବୁଝିଲା ତ? Because his real friends, ତାର ଯେଉଁ ପ୍ରକୃତ ସାଙ୍ଗମାନେ ଥିଲେ, ଗୁନିତ, ଆସ୍ମା ଆଉ ଦୀପା ବୋଲି ତିନି ଜଣ ସାଙ୍ଗ, were holding him up to stop him from falling. ତ ସେମାନେ କ'ଣ କରୁଛନ୍ତି? ସେମାନେ ତାକୁ ଧରି ପକାଇଛନ୍ତି, ହେଲା ତ? ନିଜ ହାତ ଲଗେଇକି ତାକୁ ଧରି ପକାଇଛନ୍ତି, ଯାହାଦ୍ୱାରା ସିଏ ଆଉ ପଡ଼ିଲା ନାହିଁ। The others just made fun of. ତ ଅନ୍ୟମାନେ ଯେମିତି ହସୁଥିଲେ, ସେମିତି ସେ ହସି ଚାଲିଲେ। ସେମାନେ କିଛି କଲେନି, କିନ୍ତୁ ଏଇ ତିନି ଜଣ ତାକୁ ଧରିଲେ, ଯାହାଦ୍ୱାରା କି ସେ ଆଉ ପଡ଼ିବ ନାହିଁ, କାରଣ ବାରମ୍ବାର ତାଙ୍କ ସାଙ୍ଗ ପଡ଼ୁଛି, ମାନେ ମ୍ୟାରିଓ ପଡ଼ିଯାଉଛି ବସିବାକୁ ଚେଷ୍ଟା କରିକି। Mario learned that true friends care and support. ତ ସେଇଠି ସେମାନେ, ମାରିଓ ସେଇଠି ଜାଣିଲା ଯେ ପ୍ରକୃତ ସାଙ୍ଗ ଯେଉଁମାନେ, ସେମାନେ ତୁମର ଯତ୍ନ ନେବେ, ସେମାନେ ତୁମକୁ ସପୋର୍ଟ କରିବେ, ସେମାନେ ତୁମକୁ ସାହାଯ୍ୟ କରିବେ, not only hour ଫେଲିୟର୍ସ, ହେଲା ତ? ତେଣୁ ସେମାନେ ତୁମକୁ ସବୁ ପ୍ରକାର, ଆମର ଫେଲିୟର, ଯେଉଁ ଜାଗାରେ ଆମେ ହାରିଯାଉଛେ, ସେଇଠି ସେମାନେ ମଜାକ ଉଡ଼େଇବେନି, ହେଲା ତ? ଆମ ଥଟ୍ଟା ପରିହାସ କରିବେନି। ତ ସେଇ ଜିନିଷଟା ସେଇଠି ଶିଖିଲା। ତ he won the bet and the four friends enjoyed stories and fruit chaat with grandpa. ତେଣୁ ସେଇ ଜାଗାରେ ସେ ବର୍ତ୍ତମାନ ଜିତିଗଲା, ବେଟ୍ ଜିତିଗଲା। ଆଣ୍ଡ the four friends, ତ ବର୍ତ୍ତମାନ ଚାରିଜଣ ଯାକ ସାଙ୍ଗ, ମାରିଓ, ଗୁନିତ, ଆସ୍ମା, ଦୀପା, ଏମାନେ ବର୍ତ୍ତମାନ ଫ୍ରୁଟ୍ ଚାଟ୍ ଖାଇଲେ, ବୁଝିଲା ତ? କିଏ ସେ ଜିତିଲା ଏଠି? ହି ମାନେ ହେଲା ଏଠି ଗ୍ରାଣ୍ଡଫାଦର, ବୁଝିଲା ତ? ଗ୍ରାଣ୍ଡଫାଦର କହିଲେ ମୁଁ ଜିତିଗଲି। ତେଣୁ ସେ ବେଟ୍ ଜିତିଗଲେ, ସେ ଯାହା କହୁଥିଲେ ସେୟା ହେଲା। କିନ୍ତୁ ହେଲେ ବି ପିଲାମାନଙ୍କୁ ସେ ଫ୍ରୁଟ୍ ଚାଟ୍ ଦେଲେ ଖାଇବା ପାଇଁ, ବୁଝିଲା ତ?
They used the chair test to find lifelong friends. ତ ଏଇ ଚେୟାର ଟେଷ୍ଟକୁ ସମସ୍ତେ ସେ ଚାରିଜଣ ଯାକ ୟୁଜ୍ କଲେ। ଜୀବନ ଯାକ ଯେଉଁଠି ବି ତୁମେ ସାଙ୍ଗକୁ ଟେଷ୍ଟ କରିବାକୁ ଚାହିଁବ, କିଏ ତୁମର ପ୍ରକୃତ ସାଙ୍ଗ, ସେଇଠି ତୁମେ ପ୍ରକୃତ ସାଙ୍ଗ ପାଇଯାଇପାରିବ। ବୁଝିଲା ତ? ଇଏ ହେଲା ଟୋଟାଲ୍ ଷ୍ଟୋରିର ଅଳ୍ପ ଶବ୍ଦରେ ଆମେ ଜାଣିଲେ। ବର୍ତ୍ତମାନ ଟିକେ ଡିଟେଲ୍ସରେ ତାକୁ ଭଲ ଭାବରେ ବୁଝିଯିବା। ଦେଖ, ପାର୍ଟ ୱାନ୍ରେ ଦିଆହେଇଛି the setup and the bet. ବର୍ତ୍ତମାନ କାହା ବିଷୟରେ କୁହାଯାଉଛି ଏବଂ କେମିତି ବେଟ୍ କ'ଣ ଲାଗିଲା କ'ଣ, ତାକୁ ଡିଟେଲ୍ସରେ ଆମେ ବୁଝିବା। ଦେଖ, Mario is a young boy who loves making friends. ତେଣୁ ମ୍ୟାରିଓ ହେଉଛି ଗୋଟେ ତମରି ଭଳି ଗୋଟେ ପିଲା, ବୁଝିଲା, ଯିଏକି କ୍ଲାସ୍ 6ରେ ହିଁ ପଢ଼ୁଛି। ତ ସିଏ କ'ଣ କଲା, ତା'ର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, କାହିଁକି ନା ତାଙ୍କୁ ସାଙ୍ଗ ବନେଇବା ବହୁତ ହି ଭଲ ଲାଗେ। ତେଣୁ ଯାହା ସହିତ ମାନେ ତା ସହିତ ସେ ସାଙ୍ଗ ହେଇଯିବ। And often boasts about how many friends he has at school. ତେଣୁ ସ୍କୁଲରେ ତା'ର କେତେ ସାଙ୍ଗ କ'ଣ, ତା ବିଷୟରେ ସେ ବହୁତ ବଡ଼ ବଡ଼ କଥା କୁହେ। ସମସ୍ତଙ୍କ ଆଗରେ କୁହେ ଯେ ସବୁଠୁ ଅଧିକ ସାଙ୍ଗ ମୋର ଅଛନ୍ତି। So he thinks everyone likes him. ସିଏ ଭାବୁଥିଲା ଯେ ତାକୁ ସମସ୍ତେ ଭଲ ପାଆନ୍ତି। And talks a lot about being friendly with all his classmates. ଏବଂ ତାଙ୍କ ବିଷୟରେ ସେ ବହୁତ କଥା କୁହେ ଯେ ସେମାନେ ମୋ ସହିତ ବହୁତ ଭଲ ଭାବରେ ମିଶନ୍ତି, କାହିଁକିନା ମୁଁ ହେଉଛି ସବୁଠୁ ବଢ଼ିଆ ଫ୍ରେଣ୍ଡଲି, ବହୁତ ମିଶାଣିଆ ମୁଁ। ତେଣୁ ମୋ ସହିତ ସମସ୍ତେ ମିଶନ୍ତି, ବହୁତ ବଢ଼ିଆ ଚାଲେ, ସବୁକିଛି ଭଲ। One day his grandfather challenges him with a bet. ତ ଦିନେ କ'ଣ ହେଲା, ତାର ଯେଉଁ ଗ୍ରାଣ୍ଡଫାଦର ଥିଲେ, ଜେଜେବାପା, ସିଏ ଗୋଟେ ଥର ଚ୍ୟାଲେଞ୍ଜ କଲେ ତାକୁ, ଗୋଟେ ବେଟ୍ ଲଗାଇଲେ ତା ସହିତ, ଚ୍ୟାଲେଞ୍ଜ କଲେ, ସର୍ତ୍ତ ଲଗାଇଲେ। ଗ୍ରାଣ୍ଡପା ସେଜ୍, ତେଣୁ ଜେଜେବାପା କ'ଣ କହିଲେ ନା, "Mario, I bet you a fruit chaat." ହେଲା ତ, ତୋତେ ମୁଁ ଗୋଟେ ଫଳରେ ତିଆରି ଥିବା ଚାଟ୍, ମାନେ ଯେଉଁ ସାଲାଡ଼ ଆମେ କହୁଛେ, ତ ସେଇଭଳିଆ ସବୁ ପ୍ରକାର ଫଳ ଏଥିରେ ପଡ଼ିଥିବ, ସେଇଭଳିଆ ଗୋଟେ ଚାଟ୍ ମୁଁ ତୋତେ ଆଜି ଚ୍ୟାଲେଞ୍ଜ କରୁଛି, that you don't have as many real friends as you think. ତୋତେ ଏତିକି ଲାଗୁଛି ଯେ ତୋର ପ୍ରକୃତ ସାଙ୍ଗ ଏତକ ଅଛନ୍ତି, ମୁଁ କହୁଛି ଏତକ ନାହାନ୍ତି। ଯଦି ମୁଁ ହାରିଯିବି, ତାହେଲେ ତୁ ଫ୍ରୁଟ୍ ଚାଟ୍ ମୁଁ ତୋତେ ଗୋଟେ ଦେବି। ଯଦି ତୁ ହାରିଯିବୁ, ତାହେଲେ ତୁ ମୋତେ ଦେବୁ। ହେଲା, ଏହା ଲାଗିଲା। Many of them are just companions or people you hang out with. ତ ସେଇ ଯେଉଁ ସାଙ୍ଗ ସେରା ସବୁ ଅଛନ୍ତି, ସିଏ ତୋର କେବଳ ସାଥୀ, ସେ ସାଙ୍ଗ ନୁହଁ, ଖାଲି କମ୍ପାନୀ, କିଛି ସମୟ ପାଇଁ ତୋ ପାଖରେ ସେ ଅଛନ୍ତି। ବୁଝିଲା ତ? ବା ତୋ ସହିତ ସେମାନେ ମଜା କରୁଛନ୍ତି, ତୋଠୁ କିଛି ଫାଇଦା ପାଉଛନ୍ତି। ସେମାନେ ତୋର not actually friends or true friends, ପ୍ରକୃତ ସାଙ୍ଗ ସେ ତୋର ନୁହନ୍ତି। Mario accepts the bet confidently. ସେ କହିଲା, ହଉ ଠିକ୍ ଅଛି, ମୁଁ ବେଟ୍କୁ ଆକ୍ସେପ୍ଟ କରୁଛି, ମୁଁ ତୁମକୁ ଭୁଲ ପ୍ରୁଫ୍ କରେଇଦେବି, ପ୍ରମାଣିତ କରିଦେବି ଯେ ମୁଁ ଠିକ୍ ଅଛି। But doesn't know how to prove. କିନ୍ତୁ ଜାଣିନି ଯେ କେମିତି ପ୍ରୁଫ୍ କରିବାକୁ ହେବ ଯେ ମୋ ସାଙ୍ଗ ସବୁ ଭଲ ବୋଲି, ଏକଦମ ରିଅଲ୍ ପ୍ରକୃତ ସାଙ୍ଗ। Who his real friends are. ତ he ask his grandpa for help. ସେ କହିଲା, ମୋତେ ଟିକେ ସାହାଯ୍ୟ କର, ମୁଁ ତୁମକୁ କେମିତି ପ୍ରୁଫ୍ କରିବି, କେମିତି ହେଲେ ତୁମେ ମାନିବ? ତେଣୁ Grandpa goes to the attic. ତେଣୁ ଗ୍ରାଣ୍ଡପା କ'ଣ କଲେ, ତାଙ୍କ ଆଟିକ୍ ପାଖକୁ ଗଲେ, ଯେଉଁଠି ଷ୍ଟୋର୍ ରୁମ୍ ଛାତ ପାଖାପାଖି। ସେଇଠିକି ଯାଇକି ସେଇଠୁ କିଛି ଜିନିଷ ସେ ଧରିକି ଆସିଲେ। Comes back pretending to carry something invisible. ତେଣୁ ସେଇଠି ଗୋଟେ ଜିନିଷ କିଛି ଗୋଟେ ସେ ଧରିକି ଆସିଲେ, ଯେଉଁଟାକି ଦେଖି ହୁଏନି, invisible. So he gives Mario an invisible magic chair. ତେଣୁ ସେ ମ୍ୟାରିଓକୁ ଗୋଟେ ଅଦୃଶ୍ୟ ହେଇଥିବା ମ୍ୟାଜିକ୍ ଚେୟାର ଗୋଟେ ଦେଲେ and explains that it's hard to sit on. କିନ୍ତୁ ସେ କହିଦେଲେ ଯେ ଦେଖେ, ୟା ଉପରେ ବସିବା ବଡ଼ କଷ୍ଟ, on because you cantt seat, କାହିଁକିନା ତୁ ଦେଖିପାରିବୁନି, ତେଣୁ ତା ଉପରେ ବସିବାଟା ତୋତେ କଷ୍ଟ ହେବ। If Mario takes it to the school, ଯଦି ତୁ ଏହାକୁ ସ୍କୁଲକୁ ନେଇକି ଯାଉ, and manages to sit on it, ଏବଂ ୟା ଉପରେ ମାରିଓ ଯଦି ଠିକ୍ରେ ବସିଗଲା, the magic will reveal his true friends. ଆଉ ତାପରେ ମ୍ୟାଜିକ୍ ଆରମ୍ଭ ହେବ, ଆଉ ସେଇଠି ସେ ମ୍ୟାଜିକ୍ରେ ଜଣାପଡ଼ିଯିବ ଯେ ମାରିଓର କିଏ ପ୍ରକୃତ ସାଙ୍ଗ। ବୁଝିଲା ତ? ଏବେ ଦେଖିବା ଆମେ part 2, the test at school and the lesson. ତ ସ୍କୁଲରେ ଏହାର ଟେଷ୍ଟିଂ ହେବ ଏବଂ ତା ସହିତ କ'ଣ ଶିକ୍ଷା ଏଥିରୁ ଆମକୁ ମିଳିବ। Mario bravely takes the invisible chair to school. Mario ବର୍ତ୍ତମାନ ସେଇ ଇନଭିଜିବୁଲ୍ ଚେୟାର, ଅଦୃଶ୍ୟ ଚେୟାରଟାକୁ, ଚୌକିଟାକୁ ନେଇକି ସ୍କୁଲ ଗଲା। ଏ ତ ଇନଭିଜିବୁଲ୍, ତାକୁ କେମିତି ସିଏ ନେବ? ହେଲା, ଯିଏ ତାକୁ ଯେମିତି ଦେଲେ ସେମିତି ବ୍ୟାଗରେ ପୂରେଇ ଦେଲା।
ସେ କେଉଁଠି ରହିଲା, କେମିତି, କିଛି ଜଣା ନାହିଁ। During break time he asked all his classmates. ତେଣୁ ଯେତେବେଳେ ବ୍ରେକ୍ ଟାଇମ୍ ହେଲା, ଯେମିତି ରିସେସ୍ ହେଉଛି ଆମର, ହାଫ୍ ଟାଇମ୍ ହେଉଛି, ଆମେ ଯେତେବେଳେ ଖାଇବା ସମୟ, ତେଣୁ ସିଏ କ'ଣ କରିଲା ଯେ ସେ ଚେୟାରଟାକୁ ନେଇକି ଗଲା ଆଉ ତାର ଯେତେ କ୍ଲାସମେଟ୍ ଥିଲେ ସମସ୍ତଙ୍କୁ ଡାକିଦେଲା to form a circle around him. ସେ କହିଲା, ମୋ ଚାରିପଟେ ସବୁ ଗୋଲ କରିକି ଠିଆ ହୁଅ, ମୁଁ ଗୋଟେ ମ୍ୟାଜିକ୍ ଦେଖେଇବି ତୁମକୁ। He places the chair in the middle. ସେ ଚେୟାରଟାକୁ ନେଇକି ମଝିରେ ରଖିଦେଲା and says he is going to show something amazing. ସେ କହିଲା, ଏବେ ଦେଖ, ମୁଁ ତୁମକୁ କିଛି ଗୋଟେ ବହୁତ ହି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖେଇବାକୁ ଯାଉଛି। He tries to sit on it but misses because it's invisible. ସେ ୟା ଉପରେ ବସିବାକୁ ଚେଷ୍ଟା କଲା, କିନ୍ତୁ ସେଠି ସେ ବାରମ୍ବାର ପଡ଼ିଯାଏ। କାହିଁକି? କାରଣ ଏଇଟା ଅଦୃଶ୍ୟ ଅଛି। And he falls on the ground. ତେଣୁ ସେ ବାରମ୍ବାର ଗ୍ରାଉଣ୍ଡ ଉପରେ ପଡ଼ିଯାଏ। So his classmates laugh at him. ତେଣୁ ଏଇ କଥାରେ ତାର ଯେଉଁମାନେ ତା କ୍ଲାସ୍ର ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ତାର ସାଥୀ ହେଲା, କ୍ଲାସମେଟ୍, ସେମାନେ ୟା ଉପରେ ହସନ୍ତି। ଏ କଥାକୁ ନେଇକି ତାଙ୍କୁ ମଜା ଲାଗେ ଯେଉଁ ଗୋଟେ ପିଲା ଯେତେ ପଡ଼ିଯାଏ। He tries again and again. ସେ ବାରମ୍ବାର ଚେଷ୍ଟା କରୁଥାଏ ଏବଂ ବାରମ୍ବାର ପଡ଼ୁଥାଏ। Falling each time and the laughter grows. ଏବଂ ଏଇଭଳି ଭାବରେ ଅନ୍ୟମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ମଜା ଆସୁଛି, ସେ ଆହୁରି ଆହୁରି ହସୁଛନ୍ତି। But Mario does not give up. କିନ୍ତୁ ମାରିଓ ବିଲକୁଲ ବି ତାର ଚେଷ୍ଟା ଛାଡ଼ିଲା ନାହିଁ। Suddenly on one try, ତେଣୁ ତାପରେ ହଠାତ୍ ଗୋଟିଏ ଥର, he doesn't fall. ଏବେ ବସିବାକୁ ଚେଷ୍ଟା କଲା, କିନ୍ତୁ ଆଉ ପଡ଼ିଲାନି। He appears to be sitting in mid air. ସେ ବର୍ତ୍ତମାନ ଲାଗିଲା ସତେ ଏମିତି ବର୍ତ୍ତମାନ ସେ ପବନରେ ହିଁ ଝୁଲୁଛି। ବୁଝିଲା ତ? This is the magic. ତ ଏଇଟା ହିଁ ହେଉଛି ମ୍ୟାଜିକ୍ ଯେ ସବୁଥର ପଡ଼ୁଥିଲା, କାହିଁ ଏଥର ପଡ଼ିଲାନି? ଯେତେବେଳେ ସେ ଆଖପାଖକୁ ଦେଖିଲା, when he looks around, he sees that three of his friends, Guneet, Asma and Deepa, are holding him up with their hands to prevent him from falling. ତେଣୁ ସେ ଯେତେବେଳେ ଦେଖିଲା ଆଖପାଖରେ, ମୁଁ କେମିତି ପଡ଼ିଲିନି, କେମିତି ରହିଗଲି, କେଉଁଠି ଅଛି, ତେଣୁ ଦେଖିଲା ଯେ ତାର ତିନି ଜଣ ତାର ଭଲ ସାଙ୍ଗ, ଯେଉଁମାନେ କି କହୁଛନ୍ତି ଗୁନିତ, ଆସ୍ମା ଆଉ ଦୀପା, ଏ ତିନି ଜଣ ସେମାନେ ତାକୁ ଧରିଛନ୍ତି, ଯାହାଦ୍ୱାରା ସେ ପଡ଼ିବାରୁ ବଞ୍ଚି ଯାଉଛି। They cared enough to help him secretly. ତେଣୁ ସେମାନେ କ'ଣ କଲେ ଯେ ତାକୁ ଧରି ପକାଇଲେ। ସେମାନେ ହସିଲେନି, କିନ୍ତୁ ଅନ୍ୟମାନେ ହସି ଚାଲିଥିଲେ। ତେଣୁ meanwhile the other classmates he thought were friends. ତେଣୁ ଠିକ୍ ସେହି ସମୟରେ ଯେତେବେଳେ ଏଇ ତିନି ଜଣ ତାକୁ ହେଲ୍ପ କରୁଛନ୍ତି, ତାକୁ ପଡ଼ିବାରୁ ବଞ୍ଚଉଛନ୍ତି, ହେଲା, ତାଙ୍କୁ ଖରାପ ଲାଗୁଛି, ତେଣୁ ସେ ବଞ୍ଚଉଛନ୍ତି ତାକୁ। କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି? କେହି ହେଲେ ବି ତାକୁ ବଞ୍ଚେଇବାକୁ ଚେଷ୍ଟା କଲେ ନାହିଁ, କାହିଁକିନା ତାଙ୍କୁ ମଜା ଆସୁଛି। ତେଣୁ ଯେଉଁମାନଙ୍କୁ ସେ ଭାବୁଥିଲା ସାଙ୍ଗ ବୋଲି, did Nothing. ସେମାନେ କିଛି ବି କଲେନି, ବଟ୍ ଲାଫ୍, କେବଳ ହସି ଚାଲୁଥିଲେ, ଆଣ୍ଡ ଏନ୍ଜୟ his ଏମ୍ବାରେସମେଣ୍ଟ। ତେଣୁ ଏମିତି ବାରମ୍ବାର ପଡ଼ିବାରେ ତାକୁ ଯେଉଁ ଦୁଃଖ କଷ୍ଟ ଯାହା ହେଉଥିଲା, ସେଥିରେ ଏମାନେ ମଜା କରୁଥିଲେ। ବୁଝିଲା ତ? ତ ଏଥିରୁ ଜାଣିପାରୁଥିବ କିଏ ତାହେଲେ ପ୍ରକୃତ ସାଙ୍ଗ। ତେଣୁ Mario realizes the lesson. ବର୍ତ୍ତମାନ ସେ ଶିଖିଲା ଏଥିରୁ ଶିକ୍ଷା। The true friends are those who support and care for us. ତେଣୁ ପ୍ରକୃତ ସାଙ୍ଗ ସେଇମାନେ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ଯେଉଁମାନେ ଆମର ଯତ୍ନ ନିଅନ୍ତି, ଯେଉଁମାନେ ଆମର ଅସୁବିଧାରେ ମଧ୍ୟ ନିଜ ଅସୁବିଧା ବୋଲି ଭାବନ୍ତି ଏବଂ ତା'ର କିଛି ସଲ୍ୟୁସନ୍ ମଧ୍ୟ କାଢ଼ନ୍ତି, ସମାଧାନ କାଢ଼ନ୍ତି, ସ୍ପେସିଆଲି ଇନ୍ ଟଫ୍ ଟାଇମ୍, ଖାସ୍ କରିକି ଖରାପ ସମୟମାନଙ୍କରେ, କଠିନ ସମୟରେ। They don't take pleasure in our failures. ତ ଆମର ଯେଉଁଥିରେ ଫେଲିୟର୍, ଯେଉଁଥିରେ ଆମେ ଅସୁବିଧାରେ ପଡ଼ିଲେ ବା ଆମର ବ୍ୟାଡ଼୍ ଲକ୍, ଖରାପ ସମୟରେ କ'ଣ ସେମାନେ ମଜା ଉଠାଇବେ? ନାଇଁ। ତେଣୁ fake friends might just be there for fun. ତେଣୁ ଯେଉଁମାନେ ପ୍ରକୃତ ସାଙ୍ଗ ନୁହଁ, ଯେଉଁମାନେ ମିଛ ସାଙ୍ଗ ହେଲା, ଫେକ୍, ନକଲି ସାଙ୍ଗ, ସେଇମାନେ କେବଳ ସେଇଠାରେ ଥିଲେ, କେବଳ ମଜା ପାଇଁ ଥିଲେ, but won't help when needed. କିନ୍ତୁ ଯେତେବେଳେ ଦରକାର ସେତେବେଳେ ସେମାନେ କାମରେ ଆସିବେ ନାହିଁ। କେବଳ ତୁମ ପାଖରେ ତୁମର ତାଙ୍କର ଫାଇଦା ପାଇଁ, ତାଙ୍କର ସ୍ୱାର୍ଥ ପାଇଁ ହିଁ ସେ ତୁମ ପାଖରେ ଥିବେ। ତେଣୁ Mario explains this to his three real friends. ତେଣୁ ମାରିଓ ଏବେ କ'ଣ କଲା ନା ତା'ର ଯେଉଁ ତିନି ଜଣ ପ୍ରକୃତ ସାଙ୍ଗକୁ ସେ ବର୍ତ୍ତମାନ ପାଇଲା ଯେ ଇଏ ହେଉଛନ୍ତି ମୋର ପ୍ରକୃତ ତିନି ଜଣ ସାଙ୍ଗ, ନହେଲେ ଆଉ କେହି ବି ନୁହଁ, ଜାଣିବାକୁ ପାଇଲା। Since Mario Now knows he doesn't have as many true friends as he thought. ତେଣୁ ସେ ଯେଉଁ ଭାବୁଥିଲା ସମସ୍ତେ ମୋର ସାଙ୍ଗ, କିନ୍ତୁ ପ୍ରକୃତ ସାଙ୍ଗ ସେମାନେ ତାଙ୍କୁ ସାଙ୍ଗ କୁହାଯାଏନି, ତାଙ୍କୁ କମ୍ପାନିଆନ୍ କହିହେବ, ତାଙ୍କୁ ମେଟ୍ସ କହିହେବ। ସେମାନେ କେବଳ ତୁମ ସାଥୀ, କିଛି ସମୟ ପାଇଁ ତୁମ ସାଥୀ ରହିବେ, ତାପରେ ଛାଡ଼ିବେ। ଆଉ ସେଇ ସମୟ ଭିତରେ ମଧ୍ୟ ତୁମର ଅସୁବିଧା ସୁବିଧାକୁ ସେ ଦେଖିବେ ନାହିଁ, କେବଳ ତାଙ୍କ ସ୍ୱାର୍ଥ ହିଁ ସେ ହାସଲ କରିବେ, ତୁମକୁ ନିଚା ଦେଖାଇବେ। ବୁଝିହେଲା ତ? ଏଇ ପ୍ରକାର କାମ। ତେଣୁ ଯେହେତୁ ମାରିଓ ବର୍ତ୍ତମାନ ଜାଣିଗଲା ଯେ ତା'ର ସାଙ୍ଗ କିଏ ସେ, ଆଉ ଏତେ ଗୁଡ଼ିଏ ସାଙ୍ଗ ଯେଉଁ ତା'ର ଥିଲେ, ସେମାନେ ଆକ୍ଚୁଆଲି ତା'ର ସାଙ୍ଗ ନୁହନ୍ତି ଯେଉଁମାନଙ୍କୁ ସେ ଭାବୁଥିଲା। And his grandfather wins the bet. ଆଉ ଏଇଥିରେ ତା ଜେଜେବାପା ଠିକ୍ ହିଁ କହୁଥିଲେ ଏବଂ ଜେଜେ ଯାହା କହୁଥିଲେ ସେୟା ହିଁ ଠିକ୍ ହେଲା ଏବଂ ସେ ଜିତିଗଲେ ସେ ଚ୍ୟାଲେଞ୍ଜ, ସେ ସର୍ତ୍ତ ସେ ଜିତିଗଲେ। That evening, ସେଇ ଦିନ ସନ୍ଧ୍ୟାବେଳକୁ, ମାରିଓ, ଗୁନିତ, ଆସ୍ମା ଆଣ୍ଡ ଦୀପା ଏ ଚାରିଜଣ ଗ୍ରାଣ୍ଡପାଙ୍କ ପାଖକୁ ଗଲେ and they listen to stories, eat lots of fruit chaat. ସେମାନେ ଗପ ଶୁଣିଲେ, ଜେଜେବାପା ଗପ କହିଲେ, ଏମାନେ ଗପ ଶୁଣିଲେ, ବହୁତ ଗୁଡ଼ିଏ ଫ୍ରୁଟ୍ ଚାଟ୍ ଖାଇଲେ। ଯେହେତୁ ଜେଜେବାପା ଏଥିରେ ଜିତିଲେ, ହେଲେ ବି ସେ ତାଙ୍କୁ ଖାଇବାକୁ ଦେଲେ ଫ୍ରୁଟ୍ ଚାଟ୍ ଆଉ ସମସ୍ତେ ବହୁତ ମଜା କଲେ and have fun. From then on, ଆଉ ସେଇ ଦିନଠୁ, ସେଇ ସମୟଠୁ, the group uses the magic chair test. ତେଣୁ ସେଇ ଚାରିଜଣ ଯାକ ସଦାବେଳେ ସେ ମ୍ୟାଜିକ୍ ଚେୟାର ଟେଷ୍ଟ ଚେକ୍ କରନ୍ତି, ଯେତେବେଳେ କୌଣସି ସାଙ୍ଗକୁ ବା କୌଣସି ଗୋଟେ ନୂଆ ଲୋକକୁ, to check the new people, ଯେ ଇଏ ଆମର ସାଙ୍ଗ ନା ନାହିଁ। And only those who pass, ଆଉ ଯେଉଁମାନେ ଏଥିରେ ପାସ୍ ହୁଅନ୍ତି, ଯେମିତି ଏଇ ତିନି ଜଣ ପାସ୍ ହେଇଥିଲେ, ବାଇ ସୋଇଂ କେୟାର, ତୁମେ କେୟାର ଦେଖେଇକି ହିଁ ପାସ୍ ହେଇପାରିବ। ବୁଝିଲା ତ? ପ୍ରକୃତ ସାଙ୍ଗ କେବଳ ତୁମ ଯତ୍ନ ନେବ, ତୁମର ଭଲ ମନ୍ଦ କଥାରେ ବୁଝିବ, ବିକମ୍ ଲାଇଫ୍ ଲଙ୍ଗ୍ ଫ୍ରେଣ୍ଡ, ସେଇମାନେ ହିଁ ତୁମର ସବୁଦିନ ଜୀବନ ଯାକ ପାଇଁ ସାଙ୍ଗ ହେଇପାରିବେ। ବୁଝିଲା ତ? ଓକେ, ଟିକେ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ତ ବହୁତ ବଢ଼ିଆ ହେବ। ଏଗୁଡ଼ାକ ଆମକୁ ବହୁତ ସପୋର୍ଟ କରିବ। ବୁଝିଲା ତ? ତୁମମାନେ ଆମର ଟ୍ରୁ ସବସ୍କ୍ରାଇବର ହିସାବରେ ନିଜର ସପୋର୍ଟ ଦେଖାଅ, ଆମକୁ ବି ଭଲ ଲାଗିବ। ହେଲା, ବହୁତ ବହୁତ ଧନ୍ୟବାଦ। Thank you very much.